ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା। କନିଆ କରିବ ବର ପରୀକ୍ଷା। ପ୍ରେମ ହଁ ମଜା ମସ୍ତି ଏଇ କାହାଣୀରେ ଭରି ରହିଛି। ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଏଡ଼ିକି ଉଦଣ୍ଡି ଝିଅ, ସେଥିରେ ପୁଣି ନାମ ରଖାଯାଇଛି ସୀତା। ସମସ୍ତେ ଏଇ କଥା କହନ୍ତି ସୀତାକୁ ଦେଖିଲେ। ନଦୀ ପରି ଖୁବ୍ ବେଗମତୀ ଝିଅ ସିଏ। ଗୋବିନ୍ଦ ବାବୁଙ୍କ ଏକମାତ୍ର ଅଲିଅଳି କନ୍ୟା ସୀତା। 5 ବର୍ଷ ବୟସରୁ ମା ଛେଉଣ୍ଡ ବୋଲି ଗୋବିନ୍ଦ ବାବୁ ସୀତାକୁ ଟାଣ କରି ପଦେ କେବେ କହିନାହାନ୍ତି। ଛୋଟବେଳୁ ସୀତାର ଦୁଷ୍ଟାମି ଦେଖି ବି ଅଣଦେଖା କରନ୍ତି ତାର ବାପା। ପାଣିରେ ବୁଡ଼ିବା, ଗଛ ଚଢ଼ି ଆମ୍ବ କୋଳି ଚୋରେଇବା, ବାଛୁରୀକୁ ଫିଟେଇ କ୍ଷୀର ପିଆଇଦେବା, ଛୋଟ ପିଲାଙ୍କୁ ଚିମୁଟେଇ କନ୍ଦେଇବା, ଏସବୁ ତାର ନିତିଦିନିଆ କାମ। ଏସବୁ ଦେଖି ଲୋକେ ଗୋବିନ୍ଦ ବାବୁଙ୍କୁ କହନ୍ତି, ଝିଅକୁ କାହିଁକି ଏତେ ଫ୍ରି ଛାଡ଼ି ଦେଇଛ? ଏମିତି ସ୍ୱଭାବ ରହିଲେ ଉଦଣ୍ଡିକୁ କେହି ବାହା ବି ହେବେନି। ହେଲେ ସୀତାକୁ ଏସବୁ କିଛି ଫରକ ପଡ଼େନି। କିଏ କ'ଣ କହୁଛି ସେଥିରେ ତାର ଯାଏ ଆସେ ନାହିଁ। ସେ ଆହୁରି ଖୁସି ହୋଇଯାଏ, ଯାହା ହଉ ଲୋକେ ତାର ଭଲ ନାଁଟିଏ ଦେଇଛନ୍ତି, ଉଦଣ୍ଡି ସୀତା। ଗାଁରେ ଲୋକେ ସୀତାକୁ ଦେଖିଲେ କହନ୍ତି, ଏ ଉଦଣ୍ଡିର ନାମ କିଏ ସୀତା ଦେଲା କେଜାଣି? ଗାଁ ଦାଣ୍ଡରେ ଯେତେବେଳେ ସୀତା ଚାଲି ଯାଉଥାଏ, ସାମ୍ନାରେ ଯିଏ ବି ଆସୁ ଭଲମନ୍ଦ ଦୁଇ ପଦ ସେ ପଚାରେ ନିଶ୍ଚୟ। ଏ ଗୌରୀ ଆଈ, ତମ ଆଣ୍ଠୁ କେମିତି ଅଛି? ଆରେ କାଳୀମା, ମଧୁ ଭାଇର ବାହାଘର କେବେ କରୁଛ? ଜେଜି, ତମ ବାଳଗୁଡ଼ା ପାଚିଗଲାଣି, କଳା କରୁନ। ଏମିତି ଯାହାକୁ ଦେଖିଲେ କିଛି କିଛି କହିବା ତାର ଅଭ୍ୟାସ। କିଏ ମୁହଁ ମୋଡ଼େ, କିଏ ହସି କରି ଉତ୍ତର ଦିଏ, ଆଉ କିଏ ସବୁଠୁ ମର୍ମଭେଦୀ କଥା କହି ସୀତାର ମନକୁ ଜଳେଇଯାଏ। ଆଉ ସେଇ ପଦକ ହେଲା, ଦେଖ କେଡ଼େ ଅଲକ୍ଷଣୀ ଝିଅ, ଜନ୍ମ ହୋଇ ନିଜ ମାଆକୁ ଖାଇଗଲା। ତୀରଟିଏ ଯେମିତି ତା ଛାତିରେ ବିନ୍ଧ ହୋଇଯାଏ। ହେଲେ ସେ କେବେ ଭାଙ୍ଗିଯାଏନି କି ନଇଁଯାଏନି। ସବୁ କିଛି ମୁକାବିଲା କରିବାର ଶକ୍ତି ତା ପାଖରେ ଅଛି। ଏମିତି ଭିତରେ ସୀତାର ଗ୍ରାଜୁଏସନ୍ ବି ଶେଷ ହୋଇଗଲା। ଗୋବିନ୍ଦ ବାବୁ ଚାହୁଁଛନ୍ତି ସୀତାର ବାହାଘର ଶୀଘ୍ର କରିଦେବା ପାଇଁ। ଅନେକ ଜାଗାରୁ ପ୍ରସ୍ତାବ ବି ଆସିଛି। ଗୋଟିଏ ପ୍ରସ୍ତାବ ଗୋବିନ୍ଦ ବାବୁଙ୍କୁ ଖୁବ୍ ପସନ୍ଦ। ଫଟୋ ଦେଖି ବରପାତ୍ର ବି ମନକୁ ପାଇଲା। ପିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଇଞ୍ଜିନିୟର। ମନୋଜ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ଗାଁରେ ଜମିବାଡ଼ି ବି ଅନେକ ଅଛି। ଝିଅ ନିଶ୍ଚୟ ଖୁସିରେ ରହିବ। ଗୋବିନ୍ଦ ବାବୁ ଝିଅ ଦେଖିବାକୁ ଆସିବା ପାଇଁ ବି ମଧ୍ୟସ୍ଥି ହାତରେ ଖବର ପଠାଇଦେଲେ। ଝିଅ ଦେଖିବାକୁ ସେ ପିଲା ଆସିଲା। ବିଚାରୀ ଉଦଣ୍ଡି ସୀତାକୁ ଏକଦମ ଶାନ୍ତ ଶିଷ୍ଟ ଝିଅଟିଏ ହୋଇ ମନୋଜ ଆଗରେ ବସିବାକୁ ପଡ଼ିଲା। ଶେଷରେ ତାଙ୍କ ଘରୁ ଖବର ଆସିଲା ତାଙ୍କର ଝିଅ ପସନ୍ଦ, ବାହାଘର ପାଇଁ ଆଗେଇ ଯିବାକୁ। ହେଲେ ସୀତାକୁ ଏକଥା ପସନ୍ଦ ଆସିଲାନି। ସବୁବେଳେ କ'ଣ ପାଇଁ ପୁଅଟିଏ ଆସିବ ଝିଅ ଘରକୁ ଝିଅ ଦେଖିବା ପାଇଁ? ସୀତା ଭାବିଲା, ସେ ପିଲା ତାକୁ ଦେଖିବା ପାଇଁ ଆସିଲା, ସେ ନିଶ୍ଚୟ ରାଉରକେଲା ଯାଇ ତା ବିଷୟରେ ସବୁ ଖୋଜ ଖବର ନେବ। ହେଲେ ଏମିତି କଥା ପାଇଁ ତା ବାପା ତାକୁ କେବେ ବି ହଁ କରିବେନି। ହଁ, ମନେ ପଡ଼ିଲା ତାର ଜଣେ ସାଙ୍ଗ ରାଉରକେଲାରେ ରହେ। ସାଙ୍ଗ ଘରକୁ ଯାଇ ସେ ସବୁ କାମ କରିପାରିବ। ଗୋବିନ୍ଦ ବାବୁଙ୍କୁ ବୁଝେଇ ସୁଝେଇ ସୀତା ରାଉରକେଲା ଅଭିମୁଖେ ବାହାରିଗଲା। ସୀତା ମନ ଭିତରେ ସବୁ ପ୍ଲାନିଂ କରିସାରିଛି, ବାସ୍ ଖାଲି ରାଉରକେଲା ପହଞ୍ଚିବାର ଅଛି। ସାଙ୍ଗ ଘରେ ସୀତା ପହଞ୍ଚି ଆସିବାର ଅଭିପ୍ରାୟ ଜଣେଇଲା। ତା ସାଙ୍ଗ ସରିତା କହିଲା, ହେ ଭଗବାନ ସୀତା, ତୁ କ'ଣ କହୁଛୁ? ଏଥିରେ ବହୁତ ରିସ୍କ ଅଛି। ଏମିତି କହିବୁ ତ ସେ ପିଲା ବିଷୟରେ ପ୍ଲାଣ୍ଟରେ ପଚାରି ସବୁ ଡାଟା ଆଣିଦେବି। ହେଲେ ତା ସାଙ୍ଗମାନେ ତା ଖରାପ ଗୁଣ କ'ଣ ସତ କହିବେ। ତୁ ଟିକେ ହେଲ୍ପ କର, ବାକି ମୋ ଉପରେ ଛାଡ଼ିଦେ। ହେଲେ ତୁ ତା କ୍ୱାର୍ଟରରେ ପଶିବୁ କେମିତି? ତା ପରଦିନ ସୀତା ଆଉ ସରିତା ମନୋଜ କ୍ୱାର୍ଟର ପାଖରେ ପହଞ୍ଚି କେମିତି କ'ଣ କରିବେ ବୋଲି ଭାବୁଛନ୍ତି। ସେଇ ସମୟରେ ମନୋଜ ଡ୍ୟୁଟିରୁ ଫେରି ଘର ଲକ୍ ଖୋଲୁଛି। ସରିତା ପଛରୁ ଡାକିଲା, ଟିକେ ଶୁଣିବେ? ମନୋଜ ପଛକୁ ବୁଲି ଅନେଇ ଦେଖିଲେ ଝିଅଟିଏ ତାଙ୍କୁ କ'ଣ ପଚାରୁଛି। ସେ କବାଟ ସେମିତି ଖୋଲା ଛାଡ଼ି ସରିତା ପାଖକୁ ଆସିଲେ। ସରିତା ମିଛରେ ତାଙ୍କୁ କବାଟ ପାଖରୁ ଟିକେ ଦୂରକୁ କୌଶଳ କରି ଡାକି ନେଇ ଇଆଡ଼ୁ ସିଆଡ଼ୁ କଥା ପଚାରିଲା, ମିଷ୍ଟର ଏଇଠି କୋଉଠି ରହନ୍ତି ଜାଣନ୍ତି? ନା, ଏମିତି ନାମରେ ଏଇ ସେକ୍ଟରରେ କେହି ରହନ୍ତି ବୋଲି ମୁଁ ଜାଣିନି। ଏଇ ସୁଯୋଗରେ ସୀତା ମନୋଜଙ୍କ ଘର ଭିତରେ ପଶିଗଲା। କାମ ହୋଇଗଲା ଯେମିତି ସରିତା ଫେରିଆସିଲା। ମନେ ମନେ ଭାବୁଛି, ସୀତା ସତରେ ଉଦଣ୍ଡି ଝିଅଟିଏ, ନହେଲେ ଏମିତି ବୁଦ୍ଧି। ସୀତା ପ୍ରଥମେ କୋଉଠି ଲୁଚିବ ବୋଲି ଜାଗା ଖୋଜୁ ଖୋଜୁ ଷ୍ଟୋର ରୁମ୍ ଭିତରେ ପଶିଗଲା। ହଁ, ଏଇଟା ଠିକ୍ ଜାଗା। ସୀତା ଷ୍ଟୋର ରୁମ୍ରେ ନିଜ ପାଇଁ ଜାଗାଟିଏ ତିଆରି କରିନେଲା। ହେଲେ ପ୍ରଥମେ ଭୋକିଲା ଥିବା ମଶାମାନେ ତାକୁ ଇଞ୍ଜେକ୍ସନ୍ ଫୋଡ଼ିବାରେ ଲାଗିଗଲେ। ଓଃ, କି ଝାମେଲା ଏସବୁ! ହେଲେ ନିଜ ଭବିଷ୍ୟତ ପାଇଁ ତ କରିବାକୁ ପଡ଼ିବ। ମନୋଜ ନିଜ କ୍ୱାର୍ଟରକୁ ଫେରିଆସି ଭିତରୁ କବାଟ ବନ୍ଦ କରି ଗୀତ ଗାଇବାକୁ ଲାଗିଲେ। ସୀତା ଷ୍ଟୋର ରୁମ୍ରୁ ଗୋଟିଏ ଛୋଟ ଖିଡ଼ିକିରୁ ଅନେଇଲା, ପୁରା ଘରର ଭିଉ ଦେଖାଯାଉଛି। ସେ ସେଇଠୁ ଅନେଇଲା। ରାତି ପାହିଗଲା। ମନୋଜ ଏବେ ଡ୍ୟୁଟି ଯିବା ପାଇଁ ଗାଧେଇ ରେଡି ହେବାକୁ ଲାଗିଲେ। ସୀତା ନିଜ ଆଖି ବନ୍ଦ କଲା, କାରଣ ମନୋଜ ଅଧା କପଡ଼ାରେ ବାଥରୁମରୁ ବାହାରି ଆସୁଥିଲେ।
ସୀତା ମନେ ମନେ କହୁଛି, ଆରେ ନିର୍ଲଜ ମ। ଏବେ ସୀତାକୁ ଭୋକ ହେଲାଣି। ସେ ଡ୍ୟୁଟି ଗଲେ ସିନା ସୀତା ବାହାରି କିଛି ଖାଇବ। ମନୋଜ ଡ୍ୟୁଟି ବାହାରିଗଲେ ସୀତା ଷ୍ଟୋର ରୁମ୍ରୁ ବାହାରି ପ୍ରଥମେ ଗାଧେଇ ପଡ଼ିଲା। ହେଲେ ପିନ୍ଧିବ କ'ଣ? ସେ ମନୋଜର କବର୍ଡ଼ ଖୋଲି ଦେଖିଲା ବହୁତ ଯୋଡ଼ି କପଡ଼ା ଅଛି। ଭିତରୁ ହଳେ ବାହାର କରି ପିନ୍ଧିନେଲା। ଆସୁ ଆସୁ ଦେଖିଲା ତକିଆ ତଳୁ ଗୋଟିଏ ଫଟୋର ଅଳ୍ପ ଅଂଶ ଦିଶୁଛି। ସେ ତକିଆ ତଳୁ ଫଟୋ ବାହାର କରି ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେଇଟା ତାହାରି ଫଟୋ ଥିଲା। ଆଚ୍ଛା ତାହେଲେ। ସେ ତାର ଆଲମିରା, ଡ୍ରୟର ସବୁ ଚେକ୍ କରିନେଲା। କିଛି ଗୋପନୀୟ ତ ନାହିଁ? ଆରେ, କିଛି ବି ହାତରେ ଲାଗିଲାନି। ସୀତା ଦେଖିଲା ବେଡରୁମ୍ ପୂରା ଘଣ୍ଟାଘଣ୍ଟି ହୋଇ ପଡ଼ିଛି। ଅଳ୍ପ ଅଳ୍ପ ସଜାଡ଼ି ଦେଲା ସୀତା। ପୂରାପୂରି କଲେ ସେ ପୁଣି ବେହୋସ ହେଇଯିବ। ରୋଷେଇ ଘର ତ କବାଡ଼ଖାନା। ଏସବୁ ଏପଟ ସେପଟ। ସୀତା ରୋଷେଇ ଘରଟି ସୁନ୍ଦର ଭାବରେ ରଖାଥୁଆ କରିଦେଲା। ରୁଟି ତରକାରୀ ବନେଇଲା। ହେଲେ ବହୁତ ବେଶୀ ହେଇଗଲା। କେମିତି ନଷ୍ଟ ବା କରିବ? ସେ ସବୁ ତରକାରୀ ଫ୍ରିଜରେ ରଖିଦେଲା। ମନୋଜକୁ ଯେମିତି ଲାଗିବ ସେ ହିଁ ରଖି ଭୁଲି ଯାଇଛି। ସୀତା ପୁଣି ଷ୍ଟୋର ରୁମ୍ରେ ଲୁଚିଗଲା। ମନୋଜ ଡ୍ୟୁଟିରୁ ଫେରି ଘରେ ପଶୁ ପଶୁ ଗୀତ ଗାଉଥିଲା, ଆଜି ମୋତେ ମିଳିଗଲା ମୋ ମନ ମୟୂରୀ। ଆହୁରି ଭଲରେ ଲୁଚିଗଲା। ତାକୁ ଯେମିତି ଗୀତ ଶୁଣି ଲାଗିଲା ମନୋଜ ବୋଧହୁଏ ଦେଖି ନେଇଛନ୍ତି କି କ'ଣ? ନା ମ, ମନକୁ ବୁଝେଇଲା ସୀତା, ସେ କେମିତି ଦେଖିବେ ମୋତେ? ମନୋଜ ପ୍ରଥମେ ବେଡରୁମ୍ରୁ କିଛି କିଛି ବଦଳା ରୂପ ଦେଖି ଟିକେ ସନ୍ଦେହରେ ପଡ଼ିଲେ। ଭାବିଲା ନିଜେ ବୋଧହୁଏ ସଜାଡ଼ିଥିଲି, ଭୁଲି ଯାଇଛି। ପୁଣି ରୋଷେଇ ଘର ହାଲତ ପୂରା ଓଲଟା। ଏ କ'ଣ ହେଉଛି? ରୋଷେଇ ଘର କେତେବେଳେ ସଜାଡ଼ିଲି ଯେ? ଓହୋ, ସନ୍ଧ୍ୟାରେ ମନୋଜ ଦୁଇଜଣ ସାଙ୍ଗ ଆସିଛନ୍ତି। ସୀତା କାନ ଲଗେଇ ବସିଲା। ଆଜି ତ କିଛି ଜାଣିବାକୁ ମିଳିବ। ମଣିଷ ନିଜ ସାଙ୍ଗ ଆଗରେ ସବୁ କିଛି କହିପାରେ। ଆରେ ମନୋଜ, ଆଉ ବାହାଘର କେବେ ଠିକ୍ ହେଲା? ହଁ, ଜଲ୍ଦି ଠିକ୍ କରିବାକୁ ପଡ଼ିବ, ନହେଲେ ସେ ସୀତା ବିନା ମୋ ଅବସ୍ଥା ପାଗଳ ପରି ହେଲାଣି। ସତରେ କି? ଆରେ, କେତେବେଳେ ନିଜେ କାମ କରି ରଖିଦେଉଛି, ପରେ ଭୁଲି ଯାଉଛି। ଏମିତି ତାହେଲେ ସେ ସୀତା ଭାଉଜଙ୍କୁ ଶୀଘ୍ର ନେଇ ଆସ। ହଁ, ସେ ଉଦଣ୍ଡିକୁ ତ ଶୀଘ୍ର ଆଣିବାକୁ ପଡ଼ିବ। ଉଦଣ୍ଡି? ହଁ, ତାକୁ ସମସ୍ତେ ଉଦଣ୍ଡି ବୋଲି ଡାକନ୍ତି। ମୋତେ ବି ଏଇ ନାମ ଖୁବ୍ ପସନ୍ଦ ଆଉ ସେ ଉଦଣ୍ଡି ସୀତା ବି, ହସିକରି କହିଲା ମନୋଜ। ସୀତା ଦେଖିଲା ସେମିତି କିଛି ଖରାପ ଗୁଣ ତ ଦିଶୁନି, ଓଲଟା ସେ ତା ପାଇଁ ଝୁରି ହେଉଛନ୍ତି। ମନୋଜ ରାତ୍ରି ଭୋଜନର ବ୍ୟବସ୍ଥା ପାଇଁ ଫ୍ରିଜ୍ ଖୋଲିଲେ। କ'ଣ ରାନ୍ଧିବାକୁ ପଡ଼ିବ? ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ଫ୍ରିଜରେ ତ ରନ୍ଧା ତରକାରୀ ଆଉ ଅଟା ଚକଟା ଥୁଆ ହୋଇଛି। କିଏ କରୁଛି ତାହେଲେ? ସେ କିଛି ରାନ୍ଧି ନଥିଲା, ତାହେଲେ ତରକାରୀ ଫ୍ରିଜରୁ ଆସିଲା କେମିତି? ଭୂତ ଅଛି କି ଘରେ ଆଉ? ଯାହା ହେଉ, ଭୂତ ହେଉ କି ମଣିଷ, ରନ୍ଧା ଖାଦ୍ୟ ତ ମିଳିଯାଉଛି। ମନୋଜ ରୁଟି ଚାରିପଟ ବନେଇ ସେଥିରେ ସୀତା ରାନ୍ଧିଥିବା ତରକାରୀ ନେଇ ଖାଇଲା। ଆହା, କି ଟେଷ୍ଟ! ଏତେ ଦିନ ପରେ ମନୋଜ ମନଭରି ଖାଇଲା। ପୁଣି ମନରେ ପ୍ରଶ୍ନ, କିଏ ଏମିତି ରାନ୍ଧୁଛି ତାହେଲେ? 3 ଦିନ ଏମିତି ଛକାପଞ୍ଝା ଭିତରେ କଟିଗଲା। ଆଉ ଗୋଟେ ରାତି ପାହିଲା। ମନୋଜ ଡ୍ୟୁଟି ବାହାରିଗଲା ପରେ ସୀତା ଷ୍ଟୋର ରୁମ୍ରୁ ବାହାରି ଆସିଛି କି ନାହିଁ, ପୁଣି କବାଟ ଖୋଲିବାର ଶବ୍ଦ ହେଲା। ଜଲ୍ଦିବାଜିରେ ସୀତା ଆଉ ଷ୍ଟୋର ରୁମ୍ ଭିତରକୁ ଯାଇପାରିଲାନି। ସେ ବେଡରୁମ୍ ଭିତରେ ଥିବା ଆଲମିରା ପଛରେ ଲୁଚିଗଲା। ମନୋଜ ଫେରିଆସି ରୁମ୍ରେ କପଡ଼ା ବଦଳେଇ ବେଡ୍ରେ ଗଡ଼ିପଡ଼ିଲା। ସୀତା ଏବେ ଘୋର ବିପଦରେ। ଆଖି ଆଗରେ ସେ ଆଲମିରା, ଆଉ ପଛରେ ଲୁଚି ଛିଡ଼ା ହୋଇଛି ସୀତା। ମନୋଜ ଉଠିପଡ଼ି ଗୋଟିଏ କଡ଼ା ବାସ୍ନା ପରଫ୍ୟୁମ୍ ଖୋଲି ପୂରା ରୁମ୍ରେ ସ୍ପ୍ରେ କରିଚାଲିଲା। ଏବେ କ'ଣ ହେବ? ସୀତାର ଏସବୁ ବାସ୍ନାରେ ଏଲର୍ଜି। ଛିଙ୍କ ଜୋରରେ ଲାଗୁଛି। ସୀତା ନାକ ବନ୍ଦ କରି ଆଉ କେତେ ସମୟ ରହିବ? ଆଁ ଛି, ଆଛି। ଆଲମିରା ପଛରୁ ଏମିତି ଛିଙ୍କ ଶୁଣି ମନୋଜ ଉଠିଯାଇ ଦେଖିଲେ ସୀତା ଯେମିତି ବେହୋସ ହେବ କି ଲାଜରେ। ସବୁ ଉଦଣ୍ଡି ପଣିଆ ଯେମିତି ମନୋଜଙ୍କ ଗୋଟିଏ ଚାହାଣୀରେ ହାର ମାନୁଥିଲା। ନିଜ କପଡ଼ାରେ ସୀତାକୁ ଦେଖି ମନୋଜ କହିଲେ, ସୀତା, ତମେ ଏଠି? ସୀତା ଖୁନି ଅପରାଧୀ ଭଳି ତଳକୁ ମୁଣ୍ଡ ପୋତି ଛିଡ଼ା ହୋଇଥିଲା। ତାହେଲେ ଏଇ କେତେଦିନ ହେଲା ଯୋଉ ଭୂତ କଥା ଭାବୁଥିଲି, ସେଇ ଭୂତଟି ତମେ? ସୀତା ମୁଣ୍ଡ ଟୁଙ୍ଗାରି ହଁ ଭରିଲା। ସୀତା ଏବେ କହିଲା, ମୋତେ କିଛି ଖରାପ ଭାବିବେନି, ମୁଁ ଆପଣଙ୍କ ବିଷୟରେ ଜାଣିବାକୁ ଆସିଥିଲି। ଗୋଟେ ଦିନର ପ୍ରୋଗ୍ରାମ ଥିଲା। ଏଥିରେ ସେଦିନ ଯୋଉ ଝିଅଟି ଆପଣଙ୍କୁ ଡାକି କାହା ଆଡ୍ରେସ୍ ପଚାରିଥିଲା, ସେ ମୋ ସାଙ୍ଗ। ସେ ସବୁ ଜାଣିଛି। ହେଲେ ବାହାରୁ ଆପଣ କି ଲକ୍ ପକଉଥିଲେ ଯେ ଡୋର୍ ଖୋଲିଲାନି, ମୁଁ ବାହାରି ପାରିଲିନି। ଏଇଥିପାଇଁ ତ ତୁମକୁ ଲୋକେ ଉଦଣ୍ଡି ସୀତା କହନ୍ତି। ସୀତା ପୁଣି ମୁଣ୍ଡ ଝୁଙ୍କି କହିଲା, ଆପଣ କ'ଣ ଏବେ ବାହାଘର ପାଇଁ ନାଁ କହିଦେବେ? ଉହୁଁ, ନା, କହିବିନି। କାରଣ ଉଦଣ୍ଡି ସୀତା ମୋତେ ଖୁବ୍ ପସନ୍ଦ। ଏବେ କିନ୍ତୁ ସୀତାକୁ ଆଣିବାକୁ ଯିବି ତିନୋଟି ସର୍ତ୍ତରେ। ସୀତା ଜିଜ୍ଞାସୁ ଆଖିରେ ଚାହିଁଲା। ଆଉ ଆପଣ କହିବନି। ମୋ ସାର୍ଟ ନ ପିନ୍ଧି ନିଜ ଡ୍ରେସ୍ ପିନ୍ଧି ଘରକୁ ଯିବ, ଆଉ ଯିବା ପୂର୍ବରୁ ଖାଇବା ବନେଇ ଦେଇଯିବ। ସୀତା ଭାବିଲା, ଯାହା ହେଉ ମୋ ବାପା କେତେ ଭଲ ପିଲାଟିଏ ଖୋଜିଛନ୍ତି ମୋ ପାଇଁ। ତା ସଙ୍ଗେ ସଙ୍ଗେ ସୀତା ନଅ ଭଜା ଛଅ ତିଅଣ ବନେଇ ରଖିଦେଲା। ସୀତା ଫେରି ଆସିଲା ଖୁବ୍ ଖୁସି ହୋଇ। ବାହାଘର ସରିଲା ଖୁବ୍ ଧୁମଧାମରେ।
ସୀତା ଆଉ ମନୋଜ ପୁଣି ଗାଁରୁ ରାଉରକେଲା ଫେରି ଆସିଲେ ସେଇ କ୍ୱାର୍ଟରକୁ। ମନୋଜ କହିଲେ, ସୀତା, ତମ ପାଇଁ କିଛି ଗିଫ୍ଟ ଅଛି ଖାମ୍ ଭିତରେ ତକିଆ ତଳେ। ସୀତା ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଖାମ୍ଟି ଖୋଲି ଯାହା ଦେଖିଲା, ଯେମିତି ତା ହୋସ୍ ଉଡ଼ିଯିବ। ଷ୍ଟୋର ରୁମ୍ରେ ସେ ଶୋଇବାର ଫଟୋ, ବସି ଘୁମାଉଥିବାର ଫଟୋ। ୟା ମାନେ ପ୍ରଥମରୁ ମନୋଜ ଜାଣିଥିଲେ ସେ ଷ୍ଟୋର ରୁମ୍ରେ ଲୁଚି ଅଛି ବୋଲି? ହଁ ମ୍ୟାଡ଼ାମ୍, ଯେଉଁଦିନ ତରକାରୀ ଥିଲା, ସେଇ ରାତିରେ ତମକୁ ଆବିଷ୍କାର କରିଥିଲି ଷ୍ଟୋର ରୁମ୍ରେ। ଆଉ ସବୁ ଭୂତ କଥା ତ ତମକୁ ଶୁଣେଇ ଶୁଣେଇ ଭୁଲେଇବାକୁ କହୁଥିଲି। ସୀତା ଲାଜରେ ତଳକୁ ମୁହଁ ପୋତିଲା। ମନୋଜ ସୀତାକୁ ଖୁବ୍ ନିବିଡ଼ ଭାବରେ ନିଜ ଆଡ଼କୁ ଟାଣି ଆଣି କହିଲେ, ତମେ କ'ଣ ଭାବିଲ ଷ୍ଟୋର ରୁମ୍ରେ ବେଡ଼ସିଟ୍ କାହିଁକି ସେଦିନ ରଖି ଆସିଥିଲି? ଅଦରକାରୀ ପୁରୁଣା ଥିଲା ବୋଲି? ଉହୁଁ, ମୋ ଉଦଣ୍ଡି ପାଇଁ ନା। ମନୋଜ ଆଉ ସୀତାର ବାହାଘର ଛୁଙ୍କ ଯେମିତି ସମଗ୍ର ଇସ୍ପାତ ସିଟିରେ ମହକି ଯାଉଥିଲା। ସୀତା ଜୋରରେ ମନୋଜକୁ ଜାବୁଡ଼ି ଧରି ପକାଇ କହିଲା, ଦୁଷ୍ଟ, ତମେ ସେଦିନ ପରଫ୍ୟୁମ୍ ଜାଣି ଜାଣି ସ୍ପ୍ରେ କରିଥିଲ ତାହେଲେ? ମନୋଜ ସୀତାର କପାଳରେ ଆଙ୍କିଦେଲା ସମ୍ମତି ସୂଚକ ପ୍ରୀତିର ସ୍ୱାକ୍ଷର। ସାଙ୍ଗମାନେ, ଏଇଠି କାହାଣୀଟି ସମାପ୍ତ ହେଲା। କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୁଁ ଆଉ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।